ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଭାବେ ଥିବେ। ତ ବହୁତ ଦିନ ହେଲାନ ଭିଡ଼ିଓ ଦେଇ ନାଇଁ ପାରବାର୍, ଆଉ ଘରର୍ କାମ ଆଉ ଇଆଡ଼େ ଯେନ୍ ମଙ୍ଗା ମାନେ ଧରିଛୁଁ ସେଥିର୍ କାମ, ସବୁଥିର୍ କାମ କରବାର୍ ଲାଗି କିନି ଆର୍ ଭିଡ଼ିଓ ବନେଇ ନାଇଁ ପାରବାର୍, ଦେଇ ନାଇଁ ପାରବାର୍। ତ ଆଜି ତାର୍ ବାପା ବି ନାଇଁନ ଆଉ ଯାଇଛନ୍ ସେମାନେ ବଜାରକେ ବିକି ଶାଢ଼ୀ। ଆଉ ମୁଇଁ ଘରେ ଯେନ୍ ଏକଲା ଅଛେଁ କିନି, ବାନ୍ଧ ଆମର୍ ଯେନ୍ ବୁନସୁଁ କିନି ବାନ୍ଧ, ସେଟା ଖୁଲବାର୍ ଲାଗି ଆଜି ଲୋକ୍ ନାଇଁ ପାଇଲୁ। ଯେନ୍ ଲୋକମାନଙ୍କୁ ଦେସୁଁ ଖୁଲବାର୍ ଲାଗି କିନି, ସେମାନେ ମାନେ ଶ୍ରାଦ୍ଧ କରୁଛନ୍ ବେଲେ ଖୁଲବାର୍ ଲାଗି ଯେନ୍ ଲୋକ୍ ନାଇଁ ପାଇଲୁ କିନି, ଆଜି ମତେ ବାନ୍ଧକୁ ନିଜେ ଖୁଲବାର୍ ଲାଗି ପଡୁଛେ। ଆଉ ବାନ୍ଧ ମୁଇଁ କେନ୍ତି ଖୁଲସିଁ ଯେ କିନି ଚାଲ ଦେଖାମି। ଆଉ ଭିଡ଼ିଓକେ ଚାଲ। କ୍ୟାମେରା ସାମ୍ନାନ କାଣା କହେମି ଯେ କିନି ପାସରି ଯାଏସି, ପୁରା ଡର ଡର ଲାଗିଯାଏସି ମତେ, କାଣା କହେମି କାଣା ନାଇଁ ବୋଲିକରି। ମୁଇଁ ତ କେବେ ଏନ୍ତା କ୍ୟାମେରା ସାମ୍ନାକେ ଆସି ନାଇଁ, ଆଉ ହେଥିର୍ଲାଗି ମତେ ପୁରା ଡର। ଇଟା କିନି ମୁଇଁ କମଡ଼ାନ ବାନ୍ଧ ଲଗଉଛେଁ, ଆଉ ଇ ବାନ୍ଧକେ କମଡ଼ାନ ଏନ୍ତି ଲଗେଇ କରିକିନି ଇ ରସିମାନଙ୍କୁ ଟାଇଟ୍ କରି କରି, ଟାଇଟ୍ କଲେ କିନି ସେ ଇ ବାନ୍ଧଟା ବି ଟାଇଟ୍ ହେସି, ଆଉ ବାନ୍ଧ ଟାଇଟ୍ ହେଲେ ଖୋଲବାର୍ ଲାଗି ସୁବିଧା ହେସି। ଆଉ ଏନ୍ତି ତ ଲୋକମାନେ ଗୋଡ଼େ ବି ଲଗେଇକରି ଖୋଲି ଦେସୁଁ, ମତେ କିନ୍ତୁ ହେନ୍ତି ସହଜ ନାଇଁ ଲାଗେ। ମୁଇଁ କମଡ଼ାନ ଲଗେଇକରି ଖୋଲ୍ସି, ଯେବେ ବି ଖୋଲ୍ସି। ଆର୍ ବାନ୍ଧଟା ଯଦି ଶୁଖିଥିବା ବେଲେ କିନି ଜଲ୍ଦି ଜଲ୍ଦି ଖୋଲି ହେସି, ଆର୍ ଯଦି ଟିକେ ଉଦା ହେଇଥିବା କିନି ପୁରା ସରକଟି କରି ଥିବା ଆର୍ ସେଟା ନାଇଁ ଖୋଲେ, ପୁରା ଆଙ୍ଗ୍ଠି ମାନେ ଚେଇ ଯାଉଥିସି। ତ ଭୁଲିଆ ଲୋକଟେ ହେଲେ କିନି ସବୁ କାମ୍, ଇ ଯେନ୍ ଆମର୍ ଶାଢ଼ୀର କିନି ସବୁ କାମ୍ ପୁରା ଶିଖ୍ବାର୍ ଲାଗି ପଡ଼୍ସି। ଆର୍ ଯଦି ଗୁଟେ କାମ୍ ବି ନାଇଁ ଶିଖିଥିବ କିନି ଅସହଜିଆ ନ ପଡ଼୍ବ। ସେଥିର୍ଲାଗି ସବୁ କାମ୍ ଏରୁ ଜେଡ଼୍ ତକ୍ ସବୁ କାମ୍ ଶିଖ୍ବାର୍ ଲାଗି ପଡ଼୍ସି। ଆର୍ ଦେଖ କେନ୍ତା ଟିକେ ଟାନ୍ ହେଲା ଇଟା କିନି, ଢିଲା ହେଲେ ତ ଖୁଲି ନାଇଁ ହୁଏ, ରସି ମାନେ ପୁରା ସରକଟି କରି ଥିବା। ଆଉ ଇ ବାନ୍ଧ ଖୁଲବାର୍ ଲାଗି କିନି ପୁରା ମତେ କଦରା ଲାଗ୍ସି, କାଏଁଥିର୍ ଲାଗି ବେଲେ ଗୁଟେ ଗୁଟେ ଇନ କେତେଟା ଗଣ୍ଠି ଥିସି, ସବୁ ଯେତେ କିନି 3000 4000 ଗଣ୍ଠି ଯେନ୍ ପଡ଼ିଥିବା, ଗୁଟୁ ଗୁଟୁ କରି ସବୁ ଯେତେ ଖୁଲ୍ଲା ବେଲେ କେତେ ଟାଇମ୍ ଲାଗ୍ବା କହ ତ। ଆଉ ବାନ୍ଧବାର୍ ଲାଗି ତ ଇଟା 2 3 ଦିନ 4 ଦିନ, ଯିଏ ଟିକେ ଜଲ୍ଦି ଜଲ୍ଦି ବାନ୍ଧୁଥିବା କିନି ତାକେ 2 ଦିନ 3 ଦିନ ଲାଗିଯିବା, ଆର୍ ଯିଏ ଟିକେ ସ୍ଲୋ ବାନ୍ଧବା ପୁରା 8 ଦିନ ଲାଗିଯାଏସି। ମୁଇଁ ତ ବଡ଼ ବଡ଼ ବାନ୍ଧି ନାଇଁ ପାରେ, ସ୍ଲୋ ବାନ୍ଧସି, ହେଥିର୍ଲାଗି ମତେ ପୁରା 5 ଦିନରୁ 6 ଦିନ ଲାଗିଯାଏସି ବାନ୍ଧ ବାନ୍ଧବାର୍ ଲାଗି। ଆର୍ ଖୁଲବାର୍ଟା ବେଲେ ଇଟା ଭଡ଼ ଭଡ଼ ଖୋଲିଦେବେ, ଆଉ ଦିନେ 2 ଦିନ ଏଇଟା ଖୁଲିଯିବା ସବୁ ଯେତେ। ବାନ୍ଧବାଟା ବେଲେ ପୁରା ବହୁତ କଡ଼ା ଏ। ପେପର୍ ଦେଖ୍ବ, ତାପରେ ପେପର୍ ଦେଖି ଦେଖି କରି କଟ୍ କରବ, କଟ୍ କରି କରି ଫେର୍ ଡିଜାଇନ୍ ବାନ୍ଧଲା ବେଲେ କିନି ଲାଗିଯାଏସି 5-6 ଦିନ। ଆଉ ଇ ମେହେର୍ କବାର୍ଟା କିନି ଆମର୍ ଯେନ୍ ଭୁଲିଆ କାମ୍ ଯେନ୍ କରୁଛୁଁ କିନି ଶାଢ଼ୀ ବୁନାଟା ପୁରା, ଇଟା କିନି ବହୁତ ପରିଶ୍ରମର କାମଟେ। ଆଉ ଇ କାମ୍ ନ ପୁରା ଲାଗିକରି ନାଇଁ ରହିଲେ କିନି କାମ୍ ମାନେ ନାଇଁ ହୁଏ। ସେଥିର୍ଲାଗି ଇ କାମ୍ ନ କିନି ବହୁତ ଖଟବାର୍ ଲାଗି ପଡ଼୍ସି, ଛୁଆରୁ ବୁଢ଼ାରୁ ସମସ୍ତେ ପୁରା ଘର ଯାକର୍ ଖଟବାର୍ ଲାଗି ପଡ଼୍ସି। ଯାହାକି ଯେନ୍ କାମ୍ ଯାହାର୍ ଦ୍ୱାରା ଯେନ୍ କାମ୍ ହେଇପାରବା କିନି ସମସ୍ତେ ସେ କାମ୍ ନ ହିଁ ଲାଗ୍ସନ୍। ଆଉର୍ ସମଗ୍ର ଦ୍ୱାରା ତ ସବୁ କାମ୍ ନାଇଁ ହୁଏ ବେଲେ ଛୋଟ୍ ମାନେ କେନ୍ଟା କରବେ, ବଡ଼୍ ମାନେ କେନ୍ଟା କରବେ, ସେ କାମ୍ ମାନେ ସବୁ ସେମାନଙ୍କର୍ ଉପରେ ନିର୍ଭର କର୍ବା ବେଲେ ସେମାନେ କେନ୍ତା କରିପାରବେ ଯେ। ଆଉ ଇଟା କିନି ଆମର୍ ବାବୁ ପଢ଼ି ଯିବାର୍ ଲାଗି ରେଡ଼ି ହେଇଗଲାନ, ଆର୍ ରୁଷି କରି ଇଆଡ଼େ ସିଆଡ଼େ ଭାଗୁଛେ ପୁରା। ବେଗ୍ଟେ ଘିନି ଦିଅ, ବେଗ୍ଟେ ଘିନି ଦିଅ ବୋଲଛେ। ବେଗ୍ ଘିନି ଦେଲେ ସାର୍ଟ ପ୍ୟାଣ୍ଟ ଚିରି ହେଲାନ, ସାର୍ଟ ପ୍ୟାଣ୍ଟ ଚିରି ହେଲେ ବହି ଖାତା ନାଇନ। ଏନ୍ତା ଇତାର୍ ବାହାନା ଗୁଟେ ନାଇଁ ଗୁଟେ ପୁରା ଲାଗିଥିସିନ। ଆର୍ ଇତାର୍ ବାହାନା ଲାଗି ପୁରା ହଇରାଣ ହେବାର୍କେ ପଡ଼ିଯାଏସି। ଏଇଟା ପଢ଼ି ବାହାରିଲାନ ଆମର୍ ବାବୁ କିନି, ଶିଶୁ ମନ୍ଦିର ପଢ଼୍ସି ଆଉ ଏଇଟା ପଢ଼ି ଯାଉଛେ। ଆର୍ ଇଏ ପଢ଼ି ଯାଇ ସାରିଲା ପରେ କିନି ଏଇଟା ଯେନ୍ ଶ୍ରାଦ୍ଧ ଘର୍ ମାନେ ଡାକିଛନ୍, ସବୁ ସାମାନ ଧରିକରି ମୁଇଁ ଏଇଟା ଯାଉଛେଁ ଶ୍ରାଦ୍ଧ ଘର୍କେ। ମେଲା ହାତେ ଗଲେ ତ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ସବୁ ଏଇଟା ଧରିକରି ଯିବାର୍ ଲାଗି ପଡୁଛେ। ଆଉ ମୁଇଁ ଯେନ୍ ଏଇ ଶାଢ଼ୀଟା ପିନ୍ଧିଛେଁ କିନି, ଏଇଟା ସମ୍ବଲପୁରୀର ଥାନ୍ ଶାଢ଼ୀଟେ। ଆଉ ତାର୍ ବର୍ଡ଼ର୍ ଫର୍ଡ଼ର୍ କିଛି ନାଇଁନ, ଥାନ୍ ଡିଜାଇନ୍ର ବର୍ଡ଼ର୍ ନାଇଁ ଥାଏ ବେଲେ ଯେନ୍ ସିଲିପ୍ର ଫୁଲ୍ ମାନେ ପଡ଼ିଥିସି କିନି ସେଟା ନାଇଁ ଥିସି, ଆର୍ ପ୍ଲେନ୍ ଥିସି, ସେଥିର୍ଲାଗି ଭଲ୍ ଲାଗ୍ସି। ଆର୍ ସିଲିପ୍ ଫୁଲ୍ ମାନେ ଯେନ୍ ଥିସି କିନି ସେଟା ଯେନ ଟିକେ ଅଟ୍କି ଦବ କିନି ପୁରା ଅଲଜି ଯିବା, ଘିଞ୍ଚି ହେଇଯିବା ଆର୍ ଝୁଲୁଥିବା ସେ ରସି ମାନେ, ହେଟା ଭଲ୍ ନାଇଁ ଲାଗେ।
ତାର ଫୁଲ୍ ହେଇଥିଲା ବୋଲେ ଏନ୍ତା ଘିଚି ଘୁଚା ହେଇଯାଏସି, ଆର୍ ସେଥି ସେ ଫୁଲ୍ ନ ଯେନ୍ ରସି ମାନେ ବାହାରସି କିନି, ସେଟା ମାନେ ଝୁଲୁଥିସି, ସେଟା ଭଲ୍ ନାଇଁ ଲାଗେ। ଆଉ ଇ ଥାନ୍ ଶାଢ଼ୀ ମାନେ କିନି ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି। ଆଉ ଇଟା ଆମର୍ ପାଖେ କାକା ଘରେ କରୁଥିଲେ ଶ୍ରାଦ୍ଧ, ତାଙ୍କର୍ ଘରେ ଦେଇଦେଲି। ଆଉ ତାକର୍ ଘରୁ ଆସିକରି କିନି ଫେର୍ ଆମର୍ ପାଖେ ଗୁଟେ ଦାଦା ଘରେ କରୁଥିଲେ ଯେ ତାଙ୍କର୍ ଘରକେ ଫେର୍ ନେଇଦେଲି। ଆଉ ଇଟା ଦାଦା ଘରକେ ଯାଉଛେଁ। ବାବୁକେ ଯିବୁ କାଁରେ ବୋଇଲି ଯେ ସେ ନାଇଁ ଯାଏ ବୋଇଲା, ଆର୍ ମୁଇଁ ଇଟା ଏକ୍ଲା ଯାଉଛେଁ। ପାଖେ ପାଖେ ନ ଅଛି ଘର୍ ମାନେ ବେଲେ ଏକ୍ଲା ଗଲେ ବିଲ୍ କିଛି ନାଇଁ ଲାଗେ। ଆଉ ପୁଅ ଜୁନ୍ତିଆ ଲାଗି ଇଟା ଶାଢ଼ୀ ଅନେଇ କରିଥିଲି ଯେ କିନି ଇଟା କାଲି ରାତି ଆଣିଥିଲେ ଶାଢ଼ୀ। ବେଲେ ଇ ଶାଢ଼ୀଟା କିନି ତାର୍ ମୁହଁଟା ମତେ ଭଲ୍ ନାଇଁ ଲାଗ୍ଲା ପୁରା। ଦେଖନ କେନ୍ତା ଦିଶୁଛି ଯେ ମୁହଁଟା ପୁରା, ସେ ବୁଢ଼ୀମାନେ ଯେନ୍ ପିନ୍ଧସନ୍ କିନି ହେନ୍ତା ଦିଶୁଛି ତାର୍ ମୁହଁଟା। ଆର୍ ଇ ତାର୍ ଦିହେଁ କିନି ଦେଖ କେତେ ରଙ୍ଗ ଲାଗିଯାଇଛି। ବେଲେ ଏନ୍ତା ଶାଢ଼ୀ ଜାନି ଜାନି କରି କେନ୍ତି ରଖ୍ମି, ନାଇଁ ରଖେ ମୁଇଁ ଇ ଶାଢ଼ୀ ବୋଇଲି। ଆର୍ ଗୁଟେ ଶାଢ଼ୀ ଆଣିଥିଲି ଯେ ଏଇଟା ଟିକେ ଭଲ୍ ଲାଗ୍ଲା, ଏଇଟା ଥାନ୍ ଡିଜାଇନ୍ଟେ, ଆଉ ଏଇ ଶାଢ଼ୀଟା ଟିକେ ଭଲ୍ ଲାଗ୍ଲା। ବେଲେ ସେ ମତେ କହିଲେ କି ମୁଇଁ ହାଟୁ ଆଏସି, ବିକି ବୁକା କରି ଯଦି ଥିବା ବେଲେ ରଖ୍ବୁ, ନା ତ ବିକିଦେଲେ ତ ଅଲଗାଟା ତୋର୍ ଲାଗି ଆନିଦେମି ବୋଇଲେ। ଆଉ ଇ ଦି ଶାଢ଼ୀ ଧରିକରି ହାଟ୍କେ ପଲାଲି। ତ ତମକୁ କେନ୍ ଇ ଦୁଇ ଭିତରୁ କେନ୍ ଶାଢ଼ୀ ଭଲ୍ ଲାଗ୍ଲା? ମତେ ତ ଇ ଶାଢ଼ୀଟା ଭଲ୍ ଲାଗୁଛେ। ତମକୁ କେନ୍ ଶାଢ଼ୀ ଭଲ୍ ଲାଗ୍ଲା ଯେ କିନି କମେଣ୍ଟ କରବ। ଆଉ ଇଟା କିନି ଆମର୍ ଆମେ ଯେନ୍ ବୁନସୁଁ କିନି ମିକ୍ସ ପାଟ୍, ଇଟା ହଉଛେ ମିକ୍ସ ପାଟ୍। ଆଉ ଇଟା ଯେତେବେଲେ କାଟିଲେ କିନି ଡିଜାଇନଟା ଟିକେ ତମକୁ ଦେଖେଇ ଦେସି ବୋଲି ଭାବିଲି। ଆଉ ଡିଜାଇନଟା କେନ୍ତା ଲାଗୁଛେ? ପିଙ୍କ ଉପରେ କିନି, ପିଙ୍କ ଆର୍ ବ୍ଲୁ ଉପରେ ଆମର ତ କଲା ତାନା ଲାଗିଛେ, ଆର୍ ଏଇଟା ପିଙ୍କ ଆର୍ ବ୍ଲୁ ଦେଇଛେ ବାନ୍ଧିଟା, ବେଲେ ଯେନ୍ ବାନ୍ଧଟା ଦେଇଥିଲା। ତ ଏ ଶାଢ଼ୀଟା କେନ୍ତା ଦିଶୁଛେ କମେଣ୍ଟ କରି କରି କହେବ। ଆଉ ଇଟା କିନି ମିର୍ଚା ନାଇଁ ଥାଇ ଘରେ ବେଲେ ଖାଇ ବସ୍ଲା ବେଲେ କେନ ମିର୍ଚା ଆନ୍ମି ବୋଇଲି, ବାରିଆଡ଼େ ଯୁଡ଼େ ଗଛ୍ ଲାଗିଛେ ଯେ କିନି ଏଇଟା ଯାଇଥିଲି ବାରିଆଡ଼କେ ମିର୍ଚା ତୁଲି। ଆର୍ ବାରିଆଡ଼େ ଦୁଇ ତିନିଟା ମିର୍ଚା ଗଛ୍ ଲାଗିଛେ, ମିର୍ଚା ବି ବହୁତ ରାଗ କରୁଛେ। ଆଉ ଏଇଟା ଦେଖ ଆମର ମୁନଗା ଗଛ୍, ପୁରା ବଡ଼ଟେ ମୁନଗା ଗଛ୍ ଅଛି। ଆର୍ ଏଇଟା ଶାଗ୍ ତୁଲିଛନ୍ ଯେ କିନି ପୁରା ଡାହି ଡୁଆ ଭାଙ୍ଗି ଦେଇଛନ୍, ଡାହିଟା ଘିଞ୍ଚଲି ମିଲ୍ ଯେ ନାଇଁ ହେଲା। ତ ମିର୍ଚା ତୁଲନି ଆଉର୍ ଡାହିକେ ବି ଟିକେ ଘିଞ୍ଚଲି, ନାଇଁ ହେଲା। ଆର୍ ହିଆଡ଼େ ମୁଇଁ ଏଇଟା ବାଇଗନ୍ ଗଛ୍ ଜଗେଇଛେଁ ବୋଲିକରି କହୁଛେଁ। ବାଇଗନ୍ ଗଛ୍ ଆଉ ମିର୍ଚା ଗଛ୍, ଟମାଟୋ ଗଛ୍ ତ ନାଇଁ ଜଗେଇ, ଖାଲି ବାଇଗନ୍ ଆଣିଥିଲି ପହ୍ଲା ଯେ ଏଟା ଜଗେଇ ଦେଇଛେଁ। ଆର୍ ଅଲଗା ଦିନ ତମକୁ ଦେଖାମି ସେ ଗଛ୍ ମାନେ କେଡ଼େ କେଡ଼େ ଅଛି ଯେ। ଆଉ ଏଇଟା ବଢ଼େଲ୍ ଗଛଟେ ବି ଲାଗିଛେ। ଆଡ଼ବେଷ୍ଟର ମାନେ କିନି ଇ ଧୁକା ପବନ ଲାଗି ଇଆଡ଼େ ସିଆଡ଼େ ପଡ଼ିଥିଲା ଯେ ଉଡ଼େଇ କରି ଏଇଟା। ଇନ ଆର୍ ଗୁଟେ ଢେମକା ଢେମକା ମିର୍ଚା ଯେନ୍ ଥିସି କିନି, ଏଇଟା ସେ ଢେମକା ମିର୍ଚା ଟିକେ ତୁଲୁଛେଁ, ସେଟା ତ ପତଲା ପତଲା।